ଏଇଟା ମୁଁ ମାମାଙ୍କ ହାତରେ ମେହେନ୍ଦି ଲଗେଇ ଦେଇଛି। ବାପା ସେପଟେ ଶୋଇପଡ଼ିଛନ୍ତି। ମାମା, ମୁଁ ଶୋଇପଡ଼ିଥାନ୍ତି, ମାମା ମୋତେ କହିଲେ ଯେ ଟିକେ ଲଗେଇଦେ ମେହେନ୍ଦି ତ, ସୋ ମେହେନ୍ଦି ଟିକେ ଲଗେଇଲି।
ଦେଖନ୍ତୁ, ଓମି ମୋ ହାତରେ ମେହେନ୍ଦି କାଲି ରାତିରେ କରିଦେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି। ତେବେ ଚାଲନ୍ତୁ ରେଡ଼ି ହେବା। ଏବେ ଗାଧୁଆ ପାଧୁଆ ସରିଲାଣି, ମୁଁ ଅଳତା ଲଗାଉଛି। ଆମେ ଏବେ ବାହାରିବୁ ଲୋକନାଥ ମନ୍ଦିର। ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆମେ ଏବେ ବାହାରିଛୁ ଲୋକନାଥ ମନ୍ଦିର। ପୁଅ କମ୍ପ୍ୟୁଟର କ୍ଲାସ୍ ଯାଇଛି, ତ ସେ ଆସିଲାଣି। ଆମେ ସକାଳୁ ଯିବାର ଥିଲା, ଯେହେତୁ ତା'ର କମ୍ପ୍ୟୁଟର କ୍ଲାସ୍ ଥିଲା, ତ ସେ ଯାଇଛି କ୍ଲାସ୍ କରିବା ପାଇଁ। କ୍ଲାସ୍ ସରିଲାଣି, ତ ସେ ଆସୁଛି। ମୁଁ ବାହାରିକି ଅଛି। ତ ଆମେ ମା ପୁଅ ଯିବୁ ଏବେ ଲୋକନାଥଙ୍କୁ ଟିକେ ଦର୍ଶନ କରିବୁ, ଜଳାଶୟ ଟିକେ କରିବୁ। ବାବୁ ନାହାନ୍ତି, ତାଙ୍କର କାମ ଥିଲା, ସେ ଭୁବନେଶ୍ୱର ପଳାଇଛନ୍ତି, ତ ସିଏ ଯାଇପାରିବେନି। କେବଳ ଆମେ ମା ପୁଅ ଯିବୁ। ତେବେ ଚାଲନ୍ତୁ ଲୋକନାଥ ମନ୍ଦିର ଯିବା। ପୁଅ ଆସିଗଲା, ଆମେ ଏବେ ମା ପୁଅ ଚାଲିଲୁ। ଟିକେ ଏସିରେ ବସିବା ପାଇଁ ବାବୁ 5 ମିନିଟ୍ ରେଷ୍ଟ ନେଉଛନ୍ତି। ପୁଅ ଚାଲ ବାହାରେ, ପୁଅ ଲେଟ୍ ହେଉଛି।
5 ମିନିଟ୍, 2 ମିନିଟ୍, 5 ମିନିଟ୍, 2 ମିନିଟ୍।
ହଁ।
5 ମିନିଟ୍ 2 ମିନିଟ୍ ରହୁଛ କ'ଣ ଯେ?
ଚାଲ ଚାଲ ଯିବା। ମୁଁ ଆସିଲେ କ'ଣ ଟିକେ ଖାଇବି।
ଚାଲ।
ହଉ ଚାଲ ଯିବା। ତେବେ ଚାଲନ୍ତୁ ଆମେ ବାହାରେ ଯିବା। ଆମେ ବାହାରିଲୁ ମା ପୁଅ। ଚାଲନ୍ତୁ। କି ଖରା! ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ, ମୋବାଇଲଟା ତ ଦୋକାନରେ ରଖିଦେବୁ। ରଖିସାରିକି ଆମେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଆପଣ ଯଦି ଆସିବେ ଲୋକନାଥ ମନ୍ଦିର, ତ ଏଇଠି ସବୁ ପ୍ରକାର ସୁବିଧା ଅଛି। ଭୋଗ ଏଇଠି ମିଳିବ, ଦୀପ, ଆଉ ଆପଣ ଏଠି ମୋବାଇଲ, ଜୋତା ରଖିବା ପାଇଁ ବି ସବୁ ସୁବିଧା ଅଛି ଏଠି, କିଛି ଅସୁବିଧା ହେବନି। ତ ଆମେ ଏବେ ମନ୍ଦିରରୁ ଏବେ ବାହାରିଲୁ। ବହୁତ ଖରା ହେଉଛି କିନ୍ତୁ। ଚାଲନ୍ତୁ ଘରକୁ ଯିବା। ଆମେ ଏବେ ଆସିକିରି ଘରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ। ଦେଖନ୍ତୁ, ଏଇଟା ମୁଁ ଲୋକନାଥ ମନ୍ଦିରରୁ ପୁଅ ପାଇଁକି ଆଣିଛି, ସେ ହାତରେ ପିନ୍ଧିବ ବୋଲି। ପୁଅ ନେ।
ମୋର ଇଚ୍ଛା ଥିଲା ଏମିତି, ତମେ କାଳେ କ'ଣ କହିବ ବୋଲି ମାନେ।
ନାଇଁ, ସେ ଯେଉଁ ବ୍ୟାଣ୍ଡଟା ବାନ୍ଧିଥିଲେ ଭଲ ଲାଗୁନଥିଲା। ଏଇଟା କଳାଟା ସେ କହିଲେ ତ କଳାର ପିନ୍ଧିଲେ ହାତରେ ଭଲ ବୋଲି।
ଆହୁରି ସରୁ ଥିଲେ ବି ଆଣିଥାନ୍ତି। ସେ ସରୁରେ ଥିଲା, ତେଢ଼ା ମେଢ଼ା ଥିଲା ତ ସେ ମାଳିଟା, ଏଇଟା ସାଇଜ୍ ମାଳି ଥିଲା। ତ ଏତେ ଖରା ହେଉଥିଲା, ମୋ ପାଦ ତ ପୁରା ତାତି ଯାଇଥିଲା, ମୁଁ ଚାଲିପାରିଲିନି। ମୋ ପାଦ ପୁରା ଫୋଟକା ହେଇଗଲା, ପାଦ ପୋଡ଼ୁଛି ଏନେ, ଏତେ ଜୋରେ ଖରା ଥିଲା ଆଜି। ଭଲସେ ଧୁଆ ଧୋଇ ହେଇଛୁ। ଯାହା ହଉ, ଠାକୁରଙ୍କୁ ଟିକେ ଭଲସେ ଦର୍ଶନ ହେଲା। ଯାହା ଯୋଗ ଥିଲା। ପୁଅ କହିଲା ସକାଳୁ ଆସିଥିଲେ ଭଲ ହେଇଥାନ୍ତା, ଏତେ ଖରା। ଯେତେବେଳେ ଯାହା ଯୋଗ, ଆଜି ଯୋଗ ହେଇଛି, ଆମେ ଡେରିରେ ଯିବା ଆଉ ଠାକୁରଙ୍କୁ ଭଲସେ ଖୋଲା ଦର୍ଶନ କରିବା। ତ ସେଇଟା ହେଉଛି ଭଗବାନଙ୍କର ଇଚ୍ଛା ଥିଲା। ତ ଆମେ ଆଜି ଡେରିରେ ଗଲାରୁ ତ ଏତେ ସବୁ ଦେଖିଲୁ। ଏତେ ଭକ୍ତ ବି କେହି ନଥିଲେ, ଲୋକ କେହି ନଥିଲେ, ତ ଆମେ ଭଲସେ ଦର୍ଶନ କଲୁ, ଭଲ ଲାଗିଲା। ବହୁତ ଦିନ ପରେ ବି ଆଜି ଯାଇଛି। ମୋତେ ସେ ଯେଉଁ କ'ଣ ତୋ ପାଦ ବି ପଡ଼ୁଛି?
ନାଲି ପଡ଼ିଯାଇଛି।
ମୋ ପାଦ ବି।
ବରଫ ମାରିଆ।
ସତରେ କେତେ ଜୋରେ, ମାନେ ସେ ଚୂନ ଲଗେଇବା କଥା।
ଚୂନ, ସେ ଜଗନ୍ନାଥ ମନ୍ଦିରରେ ଏତେ ଏତେ ଚୂନ ଲଗା ସେ।
ଯାହା ବି କୁହନ୍ତୁ, ଆଜି ମୁଁ ଠାକୁରଙ୍କୁ ଭଲସେ ଦର୍ଶନ କଲି, ସେଇଟା ହେଉଛି ଖୁସି ଲାଗିଲା। ଆଉ ଜଳ ଲାଗି ବି କଲୁ। କିନ୍ତୁ ସକାଳୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି, କାହିଁକିନା ଟିକେ ଡେରି ହେଇଗଲା। 4ଟା ରାତିରୁ ଯାଇଥିଲେ ଭଲ ହେଇଥାନ୍ତା। ଟିକେ ଡେରି ଯେହେତୁ ହେଇଗଲା, 5:30 ହେଇଗଲା, ଲାଇନ୍ ଲଗେଇବାକୁ ପଡ଼ିଥାନ୍ତା, ବହୁତ ଟାଇମ୍ ଲାଗିଥାନ୍ତା। ଆଙ୍କର ବି କାମ ଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ଆମେ ଲୋକନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛୁ। ତେବେ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। जिसे पढ़ती हूँ मैं सुबह से, याद मुझे जब उनकी आए, हाय रे हाय, बड़ा सताए। ତ ଆମେ ଏବେ ଆସିଯାଇଛୁ ଅପା ଘରକୁ। ତେବେ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଅଭଡ଼ା ଆଣିଛି ଅପା। ଅଭଡ଼ା କ'ଣ କ'ଣ ଅପା ଆସିଛି? ହାଁ, କ'ଣ କ'ଣ ସବୁ ଆସିଛି?
ମିଷ୍ଟାନ୍ନ, ସାଧା ଅନ୍ନ ଆସିଛି, ମିଷ୍ଟାନ୍ନ ଆସିଛି, ମିଠା ଡାଲି, ବେସର, ଡାଲମା, ରାବିଡ଼ି, ଛେନା।
ବାପରେ, ଏତେ ପ୍ରକାର ସବୁ ଜିନିଷ ଆସିଛି।
ଆଜି କ'ଣ ସ୍ପେଶାଲ ଆଣିଛ? ଆଜି କ'ଣ?
ଆଜି କେଜାଣି, ଆଜି କ'ଣ ତ।
ଆଜି କାହାର ଗୋଟେ ମ୍ୟାରେଜ ଆନିଭର୍ସରୀ?
କାହାର?
କିଛି ତ ଗୋଟେ ସ୍ପେଶାଲ, ସେଇଥିପାଇଁ ସବୁ ଆସିଛି ଏତେ ସବୁ।
ମୋ ପାଟିରେ ଏଇଟା କ'ଣ ଶୋଭା ପାଇବ?
ହଉ, ଆଉ ଥରେ ଆମେ କହିଦେଉଛୁ।
କ'ଣ?
Wish you many many happy anniversary.
Thank you.
ତାକୁ ଗୋଟେ ଜାଗାରେ ଦେଇଦେବି।
ହଁ, ଲକ୍ଷ୍ମୀ ତ ଏଇଠି ଅଛନ୍ତି, ନାରାୟଣ ନାହାନ୍ତି?
ନାରାୟଣଙ୍କ ଉପରେ ଲକ୍ଷ୍ମୀ କୋପ କରିଛନ୍ତି।
ଆଉ ତାଙ୍କ ପୁତ୍ର?
ରାତି ଅଧକୁ ଆସୁଛନ୍ତି ତ ସେଥିପାଇଁ। କାମ ତ ଆଜି ବି କାମ।
କାମ।
ତାର ସ୍ପେଶାଲ ଡେ ଆଉ କ'ଣ ନର୍ମାଲ ଡେ ନା, ହଁ କି ନା?
ଆରେ, ସବୁଦିନ ସ୍ପେଶାଲ।
ସବୁଦିନ ସ୍ପେଶାଲ ଯେ, ହେଲେ ସ୍ପେଶାଲ ଭିତରେ ସ୍ପେଶାଲ ଅଛି ନା। ସବୁଦିନକୁ ଆମେ ସ୍ପେଶାଲ କହୁଛେ, ତାହେଲେ ଏ ଡେକୁ କାହିଁକି ଗୋଟେ
ଯାଇକି ମା ସହିତ ବଢ଼ିଆ କ୍ୱାଲିଟିର କିଣିଛି।
ବଣ୍ଟା ବଣ୍ଟି ଚାଲିଛି, ଗାଁକୁ ଟିକେ ପଠା ହେଲା।
ଆରେ, ଫୁଲ ଫୁଲ ଟିକେ ଲାଗିବ।
ଓ, ଭେଣ୍ଟିଲେସନ ଚାରିଆଡୁ କଣ, ଗୋଟେ ଆଡୁ ଭେଣ୍ଟିଲେସନ। ଭାଇଙ୍କ ବି ହାତରେ ମୁଁ ଲଗେଇଦେଲି। ସେଇଥିରେ ମୁଁ ଲଗେଇଦେଲି।
ଲିପୁ କେତେବେଳେ ଆସିବ କହିଲା? ମୁଁ ଜାଣିନି, ସେ ଲେଟ୍ କଣ।
ପିଠା କ'ଣ କରୁଛୁ? କାକରା ପିଠା?
ହଁ, ଆଉ ସବୁ ରଖିଦେଇଥିବା।
ପୁଅ, ଆସେ, କାକରା ପିଠା ଗୋଟେ ଖାଇଦେ।
ତା ବେଲପଣା।
ଆମର ଆସିବା ଲେଟ୍ ହେଲା ଆଉ।
ଦେଇକି ମା କାକରା ପିଠା, ମଣ୍ଡା ପିଠା ସବୁ।
କାକରା ପିଠା ସବୁ ଟିଫିନ ଖାଇବ ବୋଲି କରିଥିଲି।
ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚାଲିଥାନ୍ତା, ଆଜି ଶୀଘ୍ର ଆସିଥାନ୍ତେ। ବାପା ସବୁ ଲେଟ୍ କରିଦେଲେ।
ବାପା ବା ଲେଟ୍ କରିଦେଲେ।
ପ୍ରଥମେ ବେଲପଣା ସୁଟିଂ ହେଇଥାନ୍ତା। ବୁଲୁଛୁ ଟିକେ।
ଏଇ ସନ୍ଧ୍ୟାବେଳେ ଆସିବାକୁ କହିଛି, ଆମେ ସନ୍ଧ୍ୟାବେଳେ।
ମୁଁ ଆସିଗଲି ସନ୍ଧ୍ୟାବେଳୁ, ସେ ଆସିବାର ନଥିଲା, ପ୍ରଥମେ କ୍ୟାନସଲ୍ ହେଲା। ମୁଁ ତାକୁ କହିଲି କାଲି ଯିବି। ସେ ଆମ ଭାଉଜଙ୍କ ଘରକୁ ବୋଉ ବାହାରିଲା ମୋ ସାଙ୍ଗରେ। ମୁଁ କହିଲି ଚାଲ, ବୋଉକୁ ନେଇକି ଗଲି ଟିକେ ଭାଉଜଙ୍କ ଘରକୁ, ସେଇଠି ବସିଲୁ ଟିକେ ନେଇକି।
ଚୁଡ଼ା କଦମ୍ବ। ଆରେ ନା, ମା କହିଲେ କି ତୁ କାଇଁ ମନା କଲୁ, ମୁଁ ସବୁ କରି ସାରିଲିଣି, ତୁ କାଇଁ ମନା କଲୁ?
ଆଉ ଥରେ ଫୋନ୍ କଲି ସେଥିପାଇଁ।
ମୁଁ ସେ ମାନେ ତଳକୁ, ମୁଁ ସେତେବେଳେ ଛାତ ଉପରେ ଥିଲି। ତଳକୁ ଆସିଲା ପରେ ମାକୁ କହିଲି, ମୁଁ ଟିକେ ଫୋନ୍ କରି ମନା କରିବି।
ଘରକୁ।
ମୁଖ୍ୟ କଣ ଯେ ଜଳିବ ତ।
କାଇଁ ଫୁଟିବ? ସେମିତି ଖାଲି କାଟ।
ହଁ।
ଚୁନି ଧର।
ପହଞ୍ଚିଗଲି।
Happy anniversary.
Happy anniversary Queen and Somu. ଈଶ୍ୱର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।
ଓଇ, ତମେ ଗୋଟେ ଧର, ତମେ କହିବ।
ସିଏ ଖାଇଦେଲେ ହବନି।
ରହ, ସେ ତତେ କହିସାରନ୍ତୁ।
ତୋର କେତେ କଥା ତାର।
ଆହୁରି।
କ୍ୟାଣ୍ଡେଲଟା ଲିଭେଇ ଦିଅ।
ନା, କ୍ୟାଣ୍ଡେଲ ଜଳୁଥିବ।
ନାଇଁ, ଜଲ୍ଦି କାଟି ଦଉନୁ, କାଟିଦିଅ ତ। କାଢି କେମିତି କରିଛୁ ଛାଡ଼ି।
କ୍ୟାଣ୍ଡେଲ ଲିଭିଯିବ।
ଏ।
ଥାଉ।
ବହୁତ।
ହଁ।
ସରିଲା ତ?
ସେ ଫ୍ୟାନ୍।
ଏଇ କାମକୁ ଏତେ କଥା।
ହଁ।
ସେଇ ତ ଟିକିଏ ପାଇଁକା କେତେ କଣ କରୁଛନ୍ତି ଆଉ।
ସେଇଟା ତୁମର ଚୁନା ଚୋପା କରିଦେବୁ। ପୁଅକୁ ଦେ।
ଆରେ ରୁହ।
ପୁଅକୁ ଦେ।
ଖାଇସାରିଲା ପରେ ରେଷ୍ଟ କର, ଆମେ ତ ଅଛୁ।
ଭାଇକି ମୁଁ ଛେନା ଭାଇ 100 ଟଙ୍କା ଦେଲି। ନା, ନାଇଁ ନାଇଁ, 100 ଟଙ୍କା ଦେଲି।
ଡାଲମା ଫାଲମା ଆଗେ କରିଥିଲେ ଦେଇ ଦେଇଥିଲେ ନା।
ଆଉ ଲିପୁ ଆସିବେ।
ହଁ।
କୋ ଏପଟେ ଯେ ଖାଇବୁ। ତୁଇ ଏପଟେ।
ଛୋଟ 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 ବଡ଼ ଛୋଟଟେ ଛୋଟଟେ।
ହଁ, ସେଟା କଣ ପେଟ ପୁରି ମୁଁ ଖାଇବି।
ମୁଁ ଖାଇଛି ମୁଁ।
ଆଉ ଟିକେ।
ଖା ଖା।
ଓହୋ।
ଟିକେ ଖୁଆଇଦେ, ଟିକେ ଖାଇଦେ।
ଖାଇକି ମୁଁ।
ଆଉ ତାକୁ
ନା, ଠିକ ଅଛି ନା। ନା, ସମସ୍ତେ ଖୁଆଇବେ।
ଆଉଥରେ ସେ ଫଟୋ।
ବଡ଼ ଜ୍ୱାଇଁ।
ଏପଟେ।
ହଁ, ଖୁଆଇଦେ।
ବସି ହେଇଯା ଆଗ।
ମୁଁ ନେଇଛି। ରୋ ରୋ, ସେଇଟା ଖୁଆଇଦଉ, ସେଇଟା ଖୁଆଇଦଉ।
ନା, ଖାଇନୁ, ଖାଇନୁ, ଖାଇନୁ। ଖାଇନୁ।
ହଁ, ସେ ଆମେ ତ ଅଛୁ।
ଖୁଆଇଲି ତ ଖୁଆଇଲି।
ସେଟ୍ଟା ଚେଞ୍ଜ କରିଦେ।
ଉଠ ଉଠ ଉଠ।
ଆଗ ଖାଲି ହାତରେ କଣ?
ହଁ, ଏଇ ଆଇଟମଟା ଭଲ, ସେ ଯୋଉ କଫି ଫଫିରେ ଆଣନ୍ତି ମତେ ଭଲ ଲାଗେ। ପୁଅ ଖାଇନି ବା ଜମା। ଟିସୁ ଆଣିକି ଦେ। ଓମ୍ ଖାଇନି ଜମା।
ହୁଁ, ଖାଇଯିବା।
ଖାଇଛୁ?
ହୁଁ।
ଆରେ ଇଏ କଟି ଯାଉଛି।
ଆରେ ସେମାନେ ଏନେ ନ ଖାଆନ୍ତୁ ପରେ।
କ'ଣ ଭାଇ, କ'ଣ କହୁଛ? ମନ ଦୁଃଖ ଆନିଭର୍ସରୀ ବୋଲି?
ଆଜି ମୁଁ ଗଲି ଭୁବନେଶ୍ୱର, ଗୋଟେ ଗାଡ଼ିଟେ ପୁଣି ଇଲେକ୍ଟ୍ରିକ୍ ଗାଡ଼ିଟେ ବୁକ୍ କଲି।
ଇଲେକ୍ଟ୍ରିକ୍।
ହୁଁ।
ବାପା ଏକାଳେ ସରପ୍ରାଇଜ ନେଇକି ଆସିବ
ଗାଡ଼ି।
ନୂଆ ଇଲେକ୍ଟ୍ରିକ୍ ଗାଡ଼ି।
ଗାଡ଼ି ସେ ମାନେ ମତେ ଜଣା ପଡୁନି।
ମତେ କିନ୍ତୁ ଜଣା ପଡୁନି।
ଦିଟା ପ୍ଲେଟ୍ ପଡ଼ିଛି ଯେ।
ଆଉ ଦୁଇଟା ଗୋଟେ ତମର, ଆଉ ଗୋଟେ ତମର।
ଝିଅର ମୋର ଗୋଟେ।
ଆଉ ଗୋଟେ।
ଆମେ ଏଇଠୁ ବସିବୁ।
ହଁ, ରଖୁନାହାନ୍ତି।
ସେ ଗୋଟେ ପ୍ଲେଟ୍ ନେଇଯିବ ଆଗ। ମାର ମୋର ଗୋଟେ ନା, ଏଇଟା ଦିଦି।
ହଁ, କୋଉଠି ଜାଗା ବହୁତ ଅଛି, କୋଉଠି ଗୋଟେ ବସିପାରିବ। ହ୍ୟାଲୋ।
ଏଇଟା ଭାଇଙ୍କର।
ପଛପଟୁ ଗୋଟେ ଘର ସେମାନେ ବୁଝିବା ସିଧା ଆଣିବ ରୋଷେଇ ଘରୁ ଘର ଦେଲେ ପରା ତାଙ୍କର। ଆମକୁ ଯେତେବେଳେ ସୁବିଧା ଆଣିବି ଚଣ୍ଡିଖୋଲ ଯେତେବେଳେ ବେଶୀ ଅସୁବିଧା ନା। ଡବଲ ନେଇକି ଆସିଥିଲି, ମୁଁ ବାବା ଦେଇଛନ୍ତି ଖାଇବା।
ମାର ମା ଅବଢ଼ା ଡାଲମା, ଆଉ ତାର କିଛି ନାହିଁ।
ମୋର ଡାଲମା, ଅନ୍ନ ଡାଲମା ହେଲେ ପୁରା ପେଟ। ମୋର ସେ ବାଢ଼ିଲା ବେଳେ ଯୋଉ ବାସ୍ନା, ପାଟିରୁ ଲାଳ ବାହାରିବ। ଅବଢ଼ାର ଯୋଉ ବାସ୍ନା, ମୁଁ ତ ରହିପାରିବିନି ଅବଢ଼ା।
ଜଗନ୍ନାଥ ମାନେ ଆମ ପୁରୀ।
ଖାଲି ସବୁଦିନ ଯଦି ଟିକେ ଦିଅନ୍ତ, ମୁଁ ପୁରୀ ଛାଡ଼ିକି କୁଆଡ଼େ ଯାଆନ୍ତିନି। ଦର୍ଶନ ତ କରିବାକୁ ଯାଇପାରୁନି।
ପ୍ରଭୁ, ସେ ଜମା କୁଆଡ଼େ ଯିବନି।
ନା।
ଏଇଟା ତମେ ବି ଜାଣିଛ।
ଯିବିନି ସେଇଆ, ତମେ ମତେ ଦବ, ଦଉଛ ତ ଦବ।
ତାକୁ ଟିକେ ଦିଅ।
ତମେ ଦଉଛ ଦବ। ସେଦିନ ଏତେ ମନ ସେ ବାସ୍ନା ଏମିତି ଏମିତି ଶୁଙ୍ଘିଲି।
ମିଳାଇନି। ମିଳାଇନି।
ବୋଲି ଆଉ କହିଲିନି ଘରେ ଜାଣିବୁ। ଡାଲମାଟା ଖାଇଦିଅ। ଡାଲମାରେ ବହୁତ ବହୁତ ନଡ଼ିଆ ପକେଇଛି।
ପରିବା କମ ହେଇଯାଇଛି, ଆମ ଆଡ଼େ କିଛି ପରିବା ନାହିଁ।
ପରିବା କମ ପଡିଥିଲା। ଉଛୁକୁରୁ ଯାଇଛି ବେଶୀ ଡାଲମା ଉପରେ।
ଉପରୁ ଉପରୁ ସବୁ ପରିବା ବୋଧେ ମା ଦେଇ ଦେଇଛି।
ଆରେ ଗୋଳେଇବି କେମିତିକା? ଉପରୁ ଉପରେ ବେଶୀ ଡାଲମାଟା ପରିବା ଗୁଡ଼ାକ ରହିଯାଇଥିଲା, ମୁଁ ଦେଖିଛି।
ଖାଇଲେ ପଚାରିଲ କୁନି, ପଚାରିଲ କୁନି।
ଯାଇଛି।
ଖାଉଛ?
ଭାଇ ନମସ୍ତେ।
ଯାଇଲୁ, ଇଏ ମୃତଦେହ ଦେଖିବାକୁ ଆସିବୁ, ସିଏ ଯେତେବେଳେ ପାଉଁଶ ହେଇଥିବ ଯାଇକି ଦେଖିବୁ।
ଆରେ ଏମିତି କଣ ଆସିଛ?
ନା, ଲିଭୁ ଘରକୁ ଆମେ ଯାଇଛୁ। ସନ୍ଧ୍ୟାବେଳେ କିଏ ଆଇଁଷ ଖାଏ? ଚିକେନ, ମଟନ? ପକୋଡ଼ା, ପକୋଡ଼ାଟା ଆଇଁଷ। ପକୋଡ଼ାଟା ଆଇଁଷ।
ଶନିବାର ବି ଖାଇଦଉଛ?
ପ୍ରବଳ ମଶା ଲେମ୍ବୁ ଗୋସେଇଁ ଘର।
ଚାବିଟା ଦେଇଦିଅ।
ବେଶୀ ତ ସ୍ୱର୍ଗଦ୍ୱାର ନଗର ପଟେ ଆସିବେ, ସେ ଯୋଉ ନାଳର ମଶା। ପେଟ ସାଇଜ
ୱାର୍କଆଉଟ୍ କରି କଣ ଲାଭ?
କିଛି ଲାଭ।
ମୁଁ ଘିଅ ଭାବିଥିଲି ଖାଇବି ବୋଲି ମା।
ଘିଅ ମାନେ ମିଷ୍ଟାନ୍ନରେ ଘିଅ। ଆଁ?
ସେ କ୍ରିମ୍ କୁ।
କଣ?
କେତେ ଦେଖଉଛୁ? ଗୋଟେ କେକ୍ ସରିଲାଣି ଆ ଭିତରେ। ଯେତେ ୱାର୍କଆଉଟ୍ କରୁଛୁ ସବୁ ପାଣି ମିଶିଲାଣି।
ଆଉ ଅନ୍ନ?
ହଁ, ଭଲ ଲାଗେ, ଭଲ ଲାଗିଲା, ମୁଁ ଖାଇଛି।
ଭଲ ଲାଗେ।
ଆମେ ତ ଖାଉନୁ, କିନ୍ତୁ ପୁରୀ ଲୋକ ଆମ ଚା ଖାଉଛୁ ନା ଚୁଡ଼ା।
ମତେ ଏମିତି ଭଲ ଲାଗେନି, ମତେ ଅଲଗା ଲାଗେନି, ମତେ ଅଲଗା ଅଲଗା ଭଲ ଲାଗେ।
ତୁ ଯୋଉ ଆଣିଥିଲୁ
ଅଲଗା।
ସେଇଥିରେ ଆମେ ଗଢ଼ାନ ଖାଉ। ପଳେଇବ ତାହେଲେ?
ହଁ, ପଳେଇବ କାଲି 9ଟା ବେଳକୁ ଆସିବ।
କାଲି ଜଲ୍ଦି ପଳେଇ ଆସିବ।
କହିଦେ, କଣ କହିବ?
ତାହେଲେ ମଟର ତରକାରୀ, କାକରା ପିଠା ଆଉ ଚକୁଳି ବତୁରେଇ ଦେଇଥିଲି ତମ ଚାଉଳ।
ହଁ, ଚକୁଳି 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 ଚକୁଳି।
Sea beach. ସନ୍ଧ୍ୟାବେଳକୁ ଯିବା ମିଶିକି।
ଆସୁଛ ବା?
ତ କାଲି ସକାଳେ।
ଶୁଣ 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 ଶୁଣ।
ଆସୁନ।
ମା ପଚାରୁଛନ୍ତି। ମା, କାଲି ଯିବା, ବିଚ୍ ଯିବା ଗାଧୋଇବାକୁ।
କାଲି ଏଠି ପ୍ରୋଗ୍ରାମ ସରିବ, ଖାଇବା ପିଇବା, ତାପରେ ସନ୍ଧ୍ୟାବେଳକୁ ବିଚ୍ ଯିବା। ଗାଧେଇବାନି, ବସିବା, ଯାହା କରିବା ଗୋଟେ। ସେଠି ଗଲେ ଜଣାପଡ଼ିବ। ସକାଳେ କେମିତି ଆଉ କ'ଣ କାମ, ସକାଳେ ଯାଇହେବ?
ବହୁତ ଖରା। ହଉ, ଠିକ୍ ଅଛି।
ମୁଁ ତ ରାତିରେ ପଖାଳ।
ମୁଁ ବା ସନ୍ଧ୍ୟାବେଳେ ଭିଡ଼ିଓ ଦେଖୁଥିଲି, ଯୋଉ ବାସି ପଖାଳ ଆଉ ଶୁଖୁଆ ପୋଡ଼ା ଗୋଟେ ବ୍ଲଗ କିଏ କରିଥିଲା।
ଖାଲି କି ସମୟ ଆସିବ?
ଖାଲି ଟିକେ ମଟର ଆଣିବ,
ଏଇଠି ଜଲ୍ଦି।
ନାଇଁ, ମଟର ଆଣିବ, କାକରା ପିଠା ବି ହେଇଛି।
ତମେ କାକରା ପିଠା।
ହଁ, କାକରା ପିଠା ନେଇଥାନ୍ତ।
ନା, ମଟର।
ତେବେ ଆମର ଆଜି ସେଲିବ୍ରେସନଟା ଏଇଭଳିଆ ହେଲା। ତେବେ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ଫେରିଲା ବେଳକୁ ଠାକୁରଙ୍କର ଦୋଳ ଯାଉଛି, ଠାକୁର ଚାପ ଖେଳିକି ଯାଉଛନ୍ତି। ହେ ପ୍ରଭୁ, ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଠାକୁର ଚାପ ଖେଳିକି ଯାଉଛନ୍ତି ମନ୍ଦିରକୁ ନା। ତ ଏଇଭଳି ଭାବରେ ଆମର ଆଜି ଦିନଟି କଟିଲା। ଆମେ ଏବେ ଅପା ଘରୁ ଘରକୁ ଫେରୁଛୁ। ତେବେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। Love you all.